ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତର ସୁଆବରାଇ ଗ୍ରାମରେ। ମହାମାରୀ କରୋନାରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସାମାଜିକ ଦୂରତା ରକ୍ଷା କରିବା, ଗ୍ରାମକୁ ବିଶୋଧନ କରାଇବା ପାଇଁ ଆଗେଇ ଆସିଛନ୍ତି ଆମ ଗ୍ରାମର ଟାଇଗର୍ସ କ୍ଲବର ଯୁବକମାନେ। ଏହାକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି। କ୍ଲବର ସଭ୍ୟମାନେ ଆମ ଗ୍ରାମର ପ୍ରତ୍ୟେକ ଘରକୁ ଘର ବୁଲି ଲୋକମାନଙ୍କୁ ବିଶୋଧନ କରାଇବା ସହିତ ସେମାନଙ୍କୁ ମାସ୍କ ବାଣ୍ଟିବା ସହ କରୋନାରୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା କିଭଳି ଗ୍ରାମରେ ଏହାକୁ କରୁଛନ୍ତି।
କରୋନା ମହାମାରୀ ଯେଉଁ ଟାଇପ୍ରେ ବ୍ୟାପି ଚାଲିଛି, ତାକୁ କେମିତି ଆମେ କରୋନା ଯୁଦ୍ଧରେ ଜିତିବୁ, ସେଥିପାଇଁ ଆମେ ସୁଆବୁରୀ ଟାଇଗର କ୍ଲବ୍ ସେଥିପାଇଁ ସଂକଳ୍ପବଦ୍ଧ। ଆଉ ଏ ଟାଇଗର କ୍ଲବ୍ ଦ୍ୱାରା ଆମେ ବହୁତ ଯୁବ ସମାଜ ଏକାଠି ହେଇ, ଯୁବଗୋଷ୍ଠୀ ଏକାଠି ହେଇ ଗାଁ ସାନିଟାଇଜ ସହିତ ଗାଁରେ ଘରେ ଘରେ ଆମେ ବିଶୋଧନ କରିଛୁ, ସମସ୍ତଙ୍କୁ ମାସ୍କ ବାଣ୍ଟିଛୁ, ଯାହାଦ୍ୱାରା କି ଆମେ କରୋନା ଯୁଦ୍ଧରେ ଜିତିବୁ ବୋଲି ଆମେ ଆଶା କରୁଛୁ।
ସବୁର ପ୍ରିକସନ୍ ଆମେ ନେଇଛୁ, ତାଦ୍ୱାରା ଘରେ ଘରେ ବୁଲି ସବୁ ବିଶୋଧନ କରୁଛୁ। ଆମେ ଜାଣିଛୁ ଯେ ଆମ ଗାଁରେ କୋଭିଡ଼ ନାହିଁ, ତଥାପି ଯେଉଁ ଭୟ ରହୁଛି ଲୋକଙ୍କର, ସମସ୍ତଙ୍କ ପାଖକୁ ଯାଇକି ଇଣ୍ଡିଭିଜୁଆଲ ବୁଝେଇଲୁ ତାଙ୍କୁ ଏ ବିଷୟରେ କେମିତି ସତର୍କତା ଅବଲମ୍ବନ କରିପାରିବେ। ଘର ଘରେ ଯାଇ ଆମେ ଗୋଟେ ବିଶୋଧନ କଲୁ, ପ୍ରତ୍ୟେକ ଲୋକଙ୍କୁ କେମିତି ସୁରକ୍ଷିତ ରହିପାରିବେ, ଏଥିରୁ କେମିତି ସୁଧୁରି ପାରିବେ, ସେଥିପାଇଁ ଆମେ ଯଥାସମ୍ଭବ ଆମେ ଚେଷ୍ଟା ଚଲେଇଛୁ।
ମୁଁ ବର୍ତ୍ତମାନ ଘରେ ଘରେ ବୁଲି ଲୋକମାନଙ୍କ ଟେମ୍ପରେଚର, ପଲ୍ସ ରେକର୍ଡ଼ ସବୁ ରେକର୍ଡ଼ କରାହେଉଛି, ଦେଖାହେଉଛି ଲୋକମାନେ କିଏ ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି। ଯେଉଁମାନେ ଅସୁସ୍ଥ ମନେକର ଅନୁଭବ କରିବେ, ତାଙ୍କୁ ଯଥାଶୀଘ୍ର ତାଙ୍କ ପାଇଁ ଚିକିତ୍ସାର ବନ୍ଦୋବସ୍ତ କରାଯିବ।
ଆମ ଗ୍ରାମର ଯୁବକମାନଙ୍କର ଏହି କାର୍ଯ୍ୟକ୍ରମକୁ ଗାଁ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରିବା।
ଆମ ଗ୍ରାମର ଯୁବକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ବିଶ୍ୱ ସାରା କରୋନା ପାଇଁ ଆଜି ଭୟଭୀତ। କିନ୍ତୁ ଯାହା ହଉ, ଆମ ଗାଁରେ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ଆସିନି। କିନ୍ତୁ ତଥାପି ଯେହେତୁ ଗାଁର ଲୋକମାନେ ବାହାରକୁ ଯାଉଛନ୍ତି, କାଳେ କାହା ମାଧ୍ୟମରେ କରୋନାର ଭାଇରସ୍ ଆମ ଗାଁକୁ ଆସିପାରେ, ସେଥିପାଇଁ ଆମ ଗାଁର ଯୁବକମାନେ ଦାୟିତ୍ୱ ନେଇଛନ୍ତି। ସେମାନେ ଗାଁର ଟୋଟାଲ ସବୁଆଡ଼େ ସାନିଟାଇଜ୍ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ମାସ୍କ ବଣ୍ଟନ କରୁଛନ୍ତି।
ନିଜ ଖର୍ଚ୍ଚରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରି ଆମ ଗ୍ରାମ ତଥା ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ପୁରୀ ଜିଲ୍ଲା ସୁଆବରାଇ ଗ୍ରାମରୁ ମୁଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।